ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେଡିର ଏକ ପ୍ରତିନିଧି ଦଳ। ଆସନ୍ତାକାଲି ହେବାକୁ ଯାଉଥିବା ପାଟକୁରା ନିର୍ବାଚନକୁ ସ୍ୱଚ୍ଛ ଓ ଭୟମୁକ୍ତ କରିବାକୁ ସମ୍ବେଦନଶୀଳ ବୁଥରେ ୱେବକାଷ୍ଟିଂ କରିବା ସହ ସିସିଟିଭି ଲଗାଇବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ବିରୋଧୀ ଦଳ ବିଶେଷ କରି ବିଜେପି ବୁଥ୍ କ୍ୟାପଚରିଂ କରିବା ସହ ରିଗିଂ କରି ଭୋଟରକୁ ଭୟଭୀତ କରିବାର ଆଶଙ୍କା ଥିବାରୁ ନିର୍ବାଚନ ପୂର୍ବରୁ ପୋଲିସ ଫ୍ଲାଗମାର୍ଚ୍ଚ କରିବାକୁ ଦାବି ଜଣାଇଛି ବିଜେଡି ପ୍ରତିନିଧି ଦଳ। ସେହିପରି ନିର୍ବାଚନ ଦିନ ସମ୍ବେଦନଶୀଳ ବୁଥମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି। ନିର୍ବାଚନ ମଣ୍ଡଳୀର 75ଟି ସମ୍ବେଦନଶୀଳ ବୁଥର ଏକ ତାଲିକା ସିଇଓଙ୍କୁ ପ୍ରଦାନ କରିଛି ବିଜେଡି। ସେହିପରି ପୋଲିସ ଡିଜିଙ୍କୁ ମଧ୍ୟ ଭେଟି ନିର୍ବାଚନକୁ ସ୍ୱଚ୍ଛ ଓ ଭୟମୁକ୍ତ କରିବା ପାଇଁ ଦାବି ଜଣାଇଛନ୍ତି ବିଜେଡି ସଦସ୍ୟ।
ଆସନ୍ତାକାଲି ଯେଉଁ ପାଟକୁରା ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଆମେ ଆଶା କରୁଛୁ କେତେ ଗୁଡ଼ିଏ ବୁଥରେ ବିଜେପି ଦଳର ଲୋକମାନେ ସେ ବୁଥ ଦଖଲ କରିବାର ସମ୍ଭାବନା ରହିଛି। ତେଣୁ ଆମେ ମାନ୍ୟବର ସିଓଙ୍କୁ ଦେଖା କରିକି ତାଙ୍କୁ ଆମେ ଦେଇଛୁ, ଲିଖିତ ଭାବରେ ଦେଇଛୁ, ସେଠି ପୋଲିସର ବ୍ୟବସ୍ଥା କରିବା ପାଇଁ, ମାଇକ୍ରୋ ଅବଜର୍ଭରର ବ୍ୟବସ୍ଥା କରିବା ପାଇଁ, ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ। ଏକଥା ଆମେ ସିଓଙ୍କୁ ଆଜି।